ହ୍ୟାଲୋ, ହାଏ ସାଙ୍ଗମାନେ, କିପରି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। କିନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗେ ଗୋଟିଏ ଛୋଟ କଥା ସେୟାର କରିବି। କଥାଟି ହେଉଛି, ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି ନା, ପ୍ରଥମେ ସେମାନେ ଗୋଟେ ମାଧ୍ୟମ ଖୋଜନ୍ତି, ଆଉ ପରେ ସେ ମାଧ୍ୟମ ମାଧ୍ୟମରେ ସେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିଦେବେ, ଆଉ ତାପରେ ଆପଣଙ୍କ ମୁଣ୍ଡ ଉପରେ ସେ ଭୁଲ ଗୁଡ଼ିକୁ ସେ ନଦି ଦେଇ ଆପଣଙ୍କଠୁ ଆରାମସେ ଦୂରେଇ ଯିବେ। ଠିକ୍ କହିଲେ ନା? କେତେ ଇଜି we କହିଲେ ସମ୍ପର୍କଟାକୁ ଭାଙ୍ଗିଦେବା। ତ ଆପଣମାନଙ୍କୁ ଯଦି ମୋ କଥାଟି ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ କେଉଁ କ୍ଲାସ୍ରେ ପଢ଼ିଲା ଯାଏଁ ବାବା ତତେ ଖୁଆଇବେ?
ଖୁଆଇବେ।
ହଁ।
ଖୁଆଇବା ତ ଖୁଆଇବା ଛାଡ଼େ।
ଖୁସି, କୋଉ କ୍ଲାସ୍ରେ ପାଠ ପଢ଼ିଲା ଯାଏଁ ବାବା ଖୁଆଇବେ?
ଫାଷ୍ଟ ଅଛି। ତୁ ଆଜି ସକାଳୁ କେଚି, କେଚି,
ଏଇଟା 8 କ୍ଲାସ୍। ଆଉ 10 କ୍ଲାସ୍ ଯାଏଁ ପଢ଼ିଲା ଯାଏଁ ବାବା ଖୁଆଇବେ। ହଁ, ତାପରେ ନାଇଁ, କଲେଜ ଗଲା ଯାଏଁ ବାବା ଖୁଆଇବେ।
ବାହା ହେଲା ଯାଏଁ।
ଆଉ ତମେ ଟିକେ ଯାଅ, ଚା କପି ଟିକେ କରିବ।
ତତେ ବି ସେଇଆ, ମାନେ ବୁଢୀ ହେଲା ଯେ ତାକୁ ଖୁଆଇବି, ତତେ ତ ମାନେ ତାକୁ ଖୁଆଇବି, ତତେ ଚା କରିବି, ବୁଢୀ ହେଲା ଯେ ତମେ ସବୁ ସେଇଆ କରୁଛ।
ସକାଳୁ ଉଠିକି ଚା ଟିକେ କରିକି ଦବନି? ଆଉ? ଦିନ ସାରା ଘରେ ସକାଳୁ ସନ୍ଧ୍ୟା ଯାଏ ଆମେ କରିବୁ। ଏଇଟା ଜାଣିଛ ନା ନାଇଁ?
କଣ ଭଲ
ସକାଳୁ ଉଠିକି ଚା କପି ଯଦି ସ୍ତ୍ରୀ କି କରିକି ଦବ, ନିଜ ହାତରେ ଯଦି ତମ ଧର୍ମପତ୍ନୀ କି ଚା କପି ପିଆଇବ, ତାହେଲେ ଶୁକ୍ର ଭଲ ହେବେ।
ସକାଳୁ ଯଦି ସ୍ତ୍ରୀ ମାନେ ସ୍ୱାମୀଙ୍କର ଗୋଡ଼ ଚିପିବେ, ତାହେଲେ ତାଙ୍କ ଦିନ ବି ଭଲ ଯିବ, ଯେମିତି ସୀତା ଚିପୁଥିଲେ ବିଷ୍ଣୁଙ୍କର।
ସୀତା ବିଷ୍ଣୁଙ୍କର ନୁହେଁ।
ଲକ୍ଷ୍ମୀ, ଲକ୍ଷ୍ମୀ।
ଲକ୍ଷ୍ମୀ ଚିପୁଥିଲେ ବିଷ୍ଣୁଙ୍କର। ତ ବର୍ତ୍ତମାନ ଟିକେ ଠାକୁର ପୂଜା କରିବା ପାଇଁ ଫୁଲ ନେବା ପାଇଁ ଆସିଛି ଛାତ ଉପରକୁ। ଆଜି କିନ୍ତୁ ନା ବହୁତ ଗୁଡ଼ିଏ ଫୁଲ ଫୁଟିଛି ଛାତ ଉପରେ। ଆଜି ବେଳେବେଳେ ଗୋଟାଏ ଦୁଇଟା ମନ୍ଦାର ଫୁଟିଥିବ, କିନ୍ତୁ ଆଜି ବହୁତ ମନ୍ଦାର ଫୁଟିଛି। ଧଳା ମନ୍ଦାର ବି ଫୁଟିଛି, ଆଉ ରେଡ଼୍ କଲର୍ର ବି ଫୁଟିଛି, ପିଙ୍କ କଲର୍ର। ଆଜି ଠାକୁରଙ୍କ ଦେହରେ ଫୁଲ ସଜେଇଲେ ଭାରି ଖୁସି ଲାଗିବ। ଆକ୍ଚୁଆଲି ଯେଉଁଦିନ ଫୁଲଟା ପୁରା ଅଧିକା ମାତ୍ରାରେ ଠାକୁରଙ୍କୁ ପୁରା ସଜା ହେଇଥାଏ ନା, ଭାରି ସୁନ୍ଦର ଲାଗେ। ଆଉ ଯେଉଁଦିନ ଫୁଲ ମିଳେନି, ସେଦିନ ଠାକୁର ପୂଜା କଲେ ମାନେ ନିଜକୁ ଆତ୍ମସନ୍ତୋଷ ବି ଲାଗେନି। ମୁଁ ଏଇଟା ମୋ କଥା କହିଲି, ଆପଣମାନଙ୍କ କଥା ଆପଣ କହିବେ, ସମସ୍ତଙ୍କୁ ହିଁ ସେଇଟା ଫିଲ୍ ହେଉଥିବ। ତ ରାତିରେ ଟିକେ କରିଥିଲି ଆଜି ସାଧାରେ ବୁଟ ଆଳୁ ତରକାରୀ। ତ କେମିତି କଲି ବୁଟ ଆଳୁ ତରକାରୀ ସାଧାରେ, ଚାଲନ୍ତୁ ଦେଖିବା। ପ୍ରଥମେ ଟିକେ ତେଲ ନେଇଯିବେ, ରିଫାଇନ୍ ତେଲ। ତା ଦେହରେ ଟିକେ ତେଜପତ୍ର ଟିକେ ପକାଇଦେବେ, ଆଉ ତାପରେ ଟିକେ କଞ୍ଚା ଲଙ୍କା ବି ଦେବେ। ଯେଉଁମାନେ ଚାହିଁବେ ଶୁଖିଲା ଲଙ୍କା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତେଜପତ୍ର ଟିକେ, କଞ୍ଚା ଲଙ୍କା ଟିକେ, ଅଦାକୁ ଟିକେ ଛେଚିକି ରଖିଦେବେ, ଛେଚା ଅଦା ଟିକେ ଦେଇଦେବେ। ଆଉ ଅଦାଟା ତ ମେନ୍ ନା, ଅଦା ନଦେଲେ ସାଧା ତରକାରୀ ଅଦା ନଦେଲେ ଆଉ କ'ଣ ଟେଷ୍ଟ? ତ ଅଦା ଟିକେ ଦେବେ, କଟା ଟମାଟୋ ଟିକେ ଦେଇଦେବେ, ଆଉ କ'ଣ ଜିରା ଗୁଣ୍ଡ ଟିକେ ଦେବେ। ଧନିଆ ଗୁଣ୍ଡ ତ ମୁଁ ଦିଏନି, ଟିକେ ଜିରା ଗୁଣ୍ଡ ଦେଇଦେବେ। ଆଉ କ'ଣ ଯେଉଁ ନୋ ଅନିଅନ୍ ନୋ ଗାର୍ଲିକ୍ର ଯେଉଁ ଆସେ ଆମର କରି ପାଉଡ଼ର, ସେ କରି ପାଉଡ଼ର ବି ଟିକେ ଦେବେ, ଆଉ କସ୍ତୁରୀ ମେଥି ଟିକେ ପକାଇବେ। ଏସବୁ ପକାଇକି ଟିକେ ତାକୁ କ'ଣ କରିବେ ନା କଷିଦେବେ। ଟିକେ ପାଣି ଦେଇକି ଟିକେ ଟିକେ କଷୁଥିବେ। କଷାଟା ହେଇଗଲା ପରେ ତାପରେ ଆପଣ କ'ଣ କରିଥିବେ ନା, ଯେଉଁ ସିଝେଇକି ରଖିନଥିବେ ବୁଟ ଆଳୁଟାକୁ, ସେଇଟାକୁ ତା ଦେହରେ ଢାଳିଦେବେ। ଟମାଟୋ ମୁଁ ଆଗରୁ କେବେ ପକାଇବିନି। ଟମାଟୋ ଯଦି ଆପଣ କଷିଲା ବେଳେ ପକାଇବେ ନା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଥାଆନ୍ତି ଜଣେ ଜଣେ ଟମାଟୋକୁ ଏକାବେଳେ ବୁଟ ଆଳୁରେ ପକାଇକି କରିଦିଅନ୍ତି, କିନ୍ତୁ ମୁଁ କେବେ ଟମାଟୋକୁ ବୁଟ ଆଳୁରେ ପକାଏନି। ମୁଁ ଟମାଟୋକୁ କଷିଲା ବେଳେ ପକାଏ। ଆଉ ଶେଷରେ ଟିକେ ଗରମ ମସଲା ଦେଇଦେବେ। ମାନେ 5 ମିନିଟ୍ରେ ତରକାରୀ ରେଡ଼ି। ଏଇଟା ଦେଖନ୍ତୁ ଆମ ଲାଇଟ୍ଟା କ'ଣ ହେଉଛି ଖୁସି? ଆସିଲା ବେଳେ ଲାଇଟ୍ ଲାଗିବ। ଲାଗିଲା ଗୋଟେ ଲାଇଟ୍। ଏ ଲାଇଟ୍ଟା ହବ, ଜଳୁନି କ'ଣ? ଇଏ ଏତେ ଅନ୍ଧାର।
ହଳଦିଆ ଲାଗିବ, ଏପଟେ ଆଉ ଗୋଟେ ଲଗେଇଲେ ଯାଇକି।
ହଁ। ଏ ତରକାରୀ କେମିତି ହେଇଛି? ଆଳୁ ତରକାରୀରେ ପଡ଼ିବ ଆମର ମିକ୍ସଚର୍, ଡାଲମାରେ ପଡ଼ିବ ଆମର ମିକ୍ସଚର୍, ଆମର ସବୁଥିରେ ଟିକେ ଟିକେ ମିକ୍ସଚର୍। ସମସ୍ତେ ପକାଉଥିବେ, ଯାହାର ଫେଭରାଇଟ୍ ସେ ଟିକେ ପକାଉଥିବେ। ଆଉ ଏ ଚାଖି କହୁନ।
ଚାଙ୍ଗା ହେଇଯିବା, ଚାଖିଥିଲି।
ନ ଚାଖିକି କେମିତି କହିଦଉଛ ବା ଚାଙ୍ଗା ହେଇଛି?
ମନ କି ଆୱାଜ।
ତୁ କରିଛୁ ମାନେ ନିଶ୍ଚୟ ସେ ଜିନିଷଟି ଟେଷ୍ଟି ହେଇଥିବ।
ହଁ।
ଆଉ ସ୍ପେସିଆଲି ତୋ ହାତର ଡାଲମା, ତଡ଼କା ଆଣ୍ଡ ବୁଟ ଆଳୁ ତରକାରୀ ଆଣ୍ଡ ଆଳୁ ଝୋଳ, ଏ ଚାରିଟା ଜିନିଷ କହିଲା ବେଳକୁ ଲାଳ ବୋହୁଛି, ଆଉ କହି କଣ? କହିଲା ବେଳକୁ ଲାଳ ବୋହୁଛି।
ତଡ଼କାରେ ମୁଁ ପନିରରେ ଦେବି 90 ଆଉଟ୍ ଅଫ୍ 100, ଏଥିରେ ଦେବି 80 ଆଉଟ୍ ଅଫ୍।
ଡାଲମା ଦେବି 100 ଆଉଟ୍ ଅଫ୍ 100, ଆଳୁ ଝୋଳ ଦେବି 100।
ଆଉ ନନଭେଜ ମୁଁ କିଛି ଭଲ କରେନି?
ନନଭେଜ ଚିକେନ ତରକାରୀ।
ସବୁ ତୋ ହାତର ଭଲ, କିନ୍ତୁ ଏ ଚାରିଟା ଜିନିଷ ଅଲ୍ଟିମେଟ୍।
ଆଉ ଏଇଟା ଖାଇକି କୁହ ବିନା।
ନର୍ମାଲି ସାଧା ଉପରେ ବିନା ପିଆଜ ରସୁଣରେ ଆଳୁ ଝୋଳ କରିବା କାହା କେହି କେହି କରିପାରନ୍ତି, କେହି କେହି କରିପାରନ୍ତିନି। କିନ୍ତୁ ତୋର ଯୋଉ ଟେଷ୍ଟ, ସେ ତ ମାନେ ମଟନକୁ ବି ଚିତା କାଟିଦେଲା ଭଳିଆ।
ମୁଁ ବେହୋସ ହେଇ ପଡ଼ିଯିବି ରାତିରେ, ଖାଲି ସପନ ଦେଖିକି ବୋଧେ।
ଅଲ୍ଟିମେଟ୍। କଣ ପକେଇଛୁ? ମସଲା ମାଛୁ।
ନା, ବିନା ପିଆଜ ରସୁଣରେ ମୋର ତରକାରୀ ହେଇଛି।
କରି ପାଉଡର ପକେଇଛୁ?
କରି ପାଉଡର ପ୍ଲେନ୍ଟା ଭଲ ହେଇଛି। ନୋ ଅନିଅନ୍, ନୋ ଗାର୍ଲିକ।
ବଢ଼ିଆ।
ଆଡଭର୍ଟାଇଜମେଣ୍ଟ।
ତୁ ଗୋଟେ ପିଓର ଭେଜ ରେଷ୍ଟୁରାଣ୍ଟ କଲା ଭଳିଆ।
ଆଡଭର୍ଟାଇଜମେଣ୍ଟ, ପାଗଲି କି ଦୁନିଆ।
ହଁ, ଆମେ ସବୁ ଚାଲିଲୁ ଖାଇବାକୁ ଆଉ।